ଆମ ଘରେ ରାସନ କାର୍ଡ଼ ନାଇଁନି, ଖାଇବା ପାଇଁ ନାଇଁନି, ସେଇ ପାଇଁ ଦାରୁ ବନେଇ ଆସିଥିଲି।
ୱାଓ, ଦେଲୁ। ମୁଁ ବି ଦିନେ ଏଇ ଜାଗାରେ ଥିଲି, ଯୋଉଟାକି ମଦ ହାଣ୍ଡିଆ ବିକ୍ରି କରୁଥିଲି ମୋ ମା ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଆଜିର ଏଇ ଯେଉଁ ଭିଡ଼ିଓ ରହୁଛି, ଏଇଟା ହେଉଛି ଆମର ଦେଶୀ ସିରିଜର 3 ନମ୍ବର ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଜଙ୍ଗଲକୁ, ଯେଉଁ ଜଙ୍ଗଲରେ କି ଆମ ଦେଶୀ ଦାରୁ ବନା ହେବ। ଦେଶୀ ଦାରୁ ମତଲବ ଆମର ଯେଉଁ ମହୁଲ ଅଛି, ତାକୁ ମାନେ ପାଣି ଭିତରେ ଭିଜେଇକି ତାକୁ ରଖିକି ତାର ମହୁଲି କେମିତି ତିଆରି ହୁଏ, ସେଇ ତାର ପ୍ରୋସେସଟା ଅଛି। ଆଉ ମୋ ସାଙ୍ଗ ଅଛନ୍ତି, ଆମର ମୋ ସାଙ୍ଗ ସାମଲ ଭାଇ। ଆଉ ସେମାନେ ଏଇ ଭିଡ଼ିଓକୁ ମାନେ ବହୁତ ମେହନତ କରିକି ସବୁ ଆଡ଼ଜଷ୍ଟ ସବୁ କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଭାଇ, କେତେ ଦୂର ଯିବା ଆମେ?
ଏଇଠୁ ଯିବା ମିନିମମ୍ 3 କିଲୋମିଟର।
3 କିଲୋମିଟର ଆମକୁ ଚାଲିବା ପାଇଁ ପଡ଼ିବ।
କାହିଁକିନା ଏଠି ରାସ୍ତା ନାହିଁ, ଜଙ୍ଗଲ ଭିତରେ ବନେଇବାକୁ ପଡ଼ିବ।
ଜଙ୍ଗଲ ଭିତରେ। ଓ ହଁ, ରାସ୍ତା ନାହିଁ ଜଙ୍ଗଲ ଭିତରେ। ଆଉ ଦେଖନ୍ତୁ ପଛପଟେ କେମିତି ଜଙ୍ଗଲଟା ଅଛି। ଏଇଟା ହେଉଛି ଜଙ୍ଗଲଟା। ଦେଖନ୍ତୁ, ଏଇଟା ସବୁ ଯୋଉ ଗାତ ଦେଖୁଛନ୍ତି, ବଡ଼ ବଡ଼ ଗାତ ସବୁ, ଏସବୁ ଗାତ ଦେଖୁଛନ୍ତି, ଏଗୁଡ଼ା ସବୁ ମାନେ ସେଇପଟେ ଗାଁଟା ଅଛି। ତ ସେଇ ଗାଁକୁ କେମିତି ହାତୀ ଆସିପାରିବନି, ସେଥିପାଇଁ ଏମିତି ସବୁ ଗାତ ସବୁ କରାହେଇଛି। ଆଉ ଆମକୁ ସେଇ ଜଙ୍ଗଲ ଯିବା ପାଇଁ ପଡ଼ିବ, ଦରକାର ପଡ଼ିଲେ ସେଇ ଜଙ୍ଗଲ ଯିବା ପାଇଁ ପଡ଼ିବ। ଆଉ ଆମେ ଆମର ପାଇଁ ଡ୍ରୋନ୍ ନେଇଛୁ, ଆମ ଟିଫିନ୍ ନେଇଛୁ, ସାର୍ଟ ପ୍ୟାଣ୍ଟ ନେଇଛୁ, ପାଣି ବୋତଲ ନେଇଛୁ, ଆଉ ପୁରା ଆମେ ରେଡ଼ି ହେଇକି ଯାଉଛୁ।
ରେଡ଼ି, ମାନେ ଯେମିତି ଭୋକରେ ବି ଆମେ
ଭୋକରେ ବି ଆମେ ଅସୁବିଧା ଯେମିତି ହେବନି ଆମକୁ।
ବାସ୍।
ହଉ, ଆମେ ଚାଲିଲୁ ବର୍ତ୍ତମାନ। ଆମକୁ ଯେମିତି ହେଲେ ବି ଆଜି ପୁରା ଫୁଲ୍ ଭିଡ଼ କରିବା ପାଇଁ ପଡ଼ିବ। ତାର ପ୍ରୋସେସଟା କେମିତି ତିଆରି ହେଉଛି, କେମିତି ବିକ୍ରି ହେଉଛି, କେମିତି ରେଟ୍ ତାର ମାନେ ପଡ଼େ, ସବୁ ବୁଝିବା ପାଇଁ ପଡ଼ିବ। ଆଉ ଆମେ ଆଜି ବହୁତ ଜୋରସୋର ଅଛୁ ନା ସାମଲ?
ୟେସ୍।
ଆଜି ଗୋଟେ ଭିଡ଼ିଓଟା ବହୁତ ମଜା ଲାଗିବ। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ମଜା ଲାଗିବ। ବର୍ତ୍ତମାନ ସମୟ ହେଉଛି ସକାଳ 8ଟା। ଆଉ ଆମକୁ ଦେଖିବା ପାଇଁ ପଡ଼ିବ ଆମର କେତେବେଳେ କାମ ସରୁଛି। ଏଇ ଯେଉଁ ଆମେ ଭିଡ଼ିଓ ବନାଉଛୁ, ଏଇଟା ଆମେ କୌଣସି ପ୍ରକାର ମଦକୁ କିମ୍ବା ଅବୈଧ କାମକୁ ଆମେ ପ୍ରୋତ୍ସାହନ ଦେଉନାହୁଁ। ଏଇ ଭିଡ଼ିଓଟା ବନେଇବାର ମୋର ମକସଦ ହେଉଛି, ମୋର ଲକ୍ଷ୍ୟ ହେଉଛି, ଏଇଟା କେବଳ ଏଣ୍ଟରଟେନମେଣ୍ଟ ଆଉ ଫନ୍ ପାଇଁ। ୟାକୁ ଆପଣମାନେ ଖରାପ ଆଖିରେ ନେବେ ନାହିଁ କି ୟାକୁ ଆପଣ ଶିଖିବା ଉଦ୍ଦେଶ୍ୟରେ ନେବେ ନାହିଁ। ଏଇଟା କେବଳ ଆମର ଗୋଟେ କେବଳ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ଧନ୍ୟବାଦ। ଏତେ ଜଙ୍ଗଲ ଭିତରେ ତିଆରି ହେଉଛି, ଯାହାକି ଆମର ପୋଲିସ ଠାରୁ ବଞ୍ଚିବା ପାଇଁ। ଆଉ ସେମାନେ ଯେହେତୁ ଆଦିବାସୀ ଲୋକ, ସରକାର ତ ଠିପିକୁଲା ମଦ ଦୋକାନ ସବୁ କରିଛି, ମଦ ବିକୁଛି। କିନ୍ତୁ ଆଦିବାସୀ ଲୋକମାନେ ତାଙ୍କର ପୂଜା ପାଠ ପାଇଁ ମଦ ଦରକାର ଟିକେ। ଆଉ ସେମାନେ ତାଙ୍କର ଆଦିବାସୀମାନଙ୍କର, ସ୍ପେଶାଲି ମୋ ନିଜେ କହୁଛେ, ମୁଁ କିସାନ ପିଲା, ଆଦିବାସୀ ପିଲା। ଆଉ ଆମର ଗୋଟେ ଗୋରୁ ଗୁହାଳ ପୂଜା ହୁଏ, ଯେଉଁଟାକି ଆମେ ଗୁହାଳ, ଯେଉଁଟାକି ଆମେ ଗାଈ ରଖୁ, ଗୋରୁ ମାନେ ସେ ଗୁହାଳର ପୂଜା ହୁଏ। ଆଉ ସେଇଠି ଆମର କୁକୁଡ଼ାର ବଳି ଦିଆଯାଏ, ଛେଳି ବଳି ଦିଆଯାଏ। ସେଠି ମଦକୁ ବି ଆମର ଦେବୀକୁ କି ଆମର ଦେବତାକୁ ଦିଆଯାଏ, ଦାରୁ ଦିଆଯାଏ। ଖାସ କରି ଦାରୁ ଆମେ ଯେଉଁଟା ବନଉଛୁ, ଏଇଟା ଆମର ସଂସ୍କୃତିରେ ଅଛି। ଆଉ କିନ୍ତୁ କିଛି ଲୋକମାନେ ୟାକୁ ବେପାର କରୁଛନ୍ତି ତାଙ୍କ ପେଟ ପୋଷିବା ପାଇଁ। ଆଉ ଯାହାକି ମୁଁ କିଛି କହିବାର ସେଠି ନାହିଁ, କ'ଣ କହିବି, କ'ଣ ଆଉ କହିବି ତାଙ୍କୁ। କିନ୍ତୁ ଆମକୁ ଆହୁରି ଭିତରକୁ ଯିବା ପାଇଁ ପଡ଼ବା। ପାଖାପାଖି ଆମେ 2 କିଲୋମିଟର ସାଙ୍ଗେ ଆଇଲୁଣି। ଏମିତି ପୁରା ଜଙ୍ଗଲଟା ଅଛି, ପୁରା ଜଙ୍ଗଲ ମିଡ଼ିଲରେ ଆମେ। ଆଉ ସାମଲ ଭାଗଲାଣି କେତେ ଦୂର ଯଦି ତାକୁ ଦୌଡ଼େଇବା ଲାଗି ପଡ଼ବା ସାମଲ। ଆଉ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ସବୁ ଅଛି, ଜାଗାଟା ଥଣ୍ଡା ଲାଗୁଛି ପୁରାପୁରି। ଆଉ ଏଠି ହାୱାଟା ବହୁତ ମିଠା ଲାଗୁଛି ମୋତେ। ଆଉ ଆମେ ବୋଧେ ପହଞ୍ଚି ଗଲେଣି ଯାହା ଲାଗୁଛି ମୋତେ। କି ଜଙ୍ଗଲ ଭଗବାନ! ଏଠି ଜଙ୍ଗଲ ଜନ୍ତୁ ନଥିବେ I Hope. Wow, କି ଜାଗା ଭାଇ, ମୁଣ୍ଡ ଖରାପ। ହଲିଉଡ ଲେଭେଲ ଟାଇପର ଜାଗା ଅଛି ପୁରା ଜଙ୍ଗଲ ଭିତରେ ପୁରାପୁରି। ୱାଓ, କି ଗଛ ସବୁ ଏମିତି କଟା ହେଇଛି, ଯାହାକି ସେମାନେ ଲଙ୍ଗଳ ଫଙ୍ଗଳ ସବୁ କ'ଣ କରନ୍ତି। ଆଉ ସେଇଠି ଗୋଟେ ଚୁଆ ଅଛି, ଯୋଉଠି ପାଣି ବାହାରେ, ମୁଁ ଦେଖେଇବି। ୱାଓ, କି ହଲିଉଡ ଟାଇପର ଜାଗା, ବାପରେ ଭଗବାନ! ଏମିତି ଜାଗାକୁ ଆମର ପ୍ରଶାସନଠୁ ବଞ୍ଚିବା ପାଇଁ ସେମାନେ ଏମିତି ଜାଗାରେ ଦେଶୀ ଦାରୁ ସବୁ ବିକ୍ରି କରୁଛନ୍ତି। ୱାଓ, ଗଜବ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଯେତେବେଳେ ଆମେ ଏଇ ଜାଗାକୁ ପହଞ୍ଚିଲୁ, ପୁରା ନିରାଟ ଜଙ୍ଗଲ ଭିତରେ ବନା ହେଉଛି। ବହୁତ ଖୁସି ଲାଗୁଛି କି ମାନେ ଏଇଭଳିଆ ଜାଗାକୁ ଆମେ ଆସିଛୁ ପ୍ରଥମ ଥର ପାଇଁ। ତ ଏଇଟା ଗୋଟେ ଆମର ମାନେ ଏନ୍ଜୟମେଣ୍ଟ ଭିଡ଼ିଓ, ଆଉ ମାନେ ଭିତରକୁ ନେବେ ନାହିଁ। ତା ସହିତ ଆଉ ତା ସହିତ ଯେଉଁମାନେ ବି ବନଉଛନ୍ତି, ସେମାନେ କେବଳ ତାଙ୍କର ପେଟ ପାଟଣା କଥା।
ମନକୁ ନେବେ ନାହିଁ। ରାଇଟ୍।
ହେଲା ତ ସେଥିପାଇଁ ସେମାନଙ୍କୁ ବି ଆମେ ଦେଖେଇ ପାରିବୁ ନାହିଁ। ସେଟା ଟିକେ ଦେଖାଇଲେ ବି ଆମେ ବ୍ଲର କରିଦେବୁ ସେମାନଙ୍କୁ, ଆଉ ପୁରା ଖାଣ୍ଟି ଆମେ ଦେଖେଇ ପାରିବୁ ନାହିଁ, ବାସ୍।
ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗାଟା ଗୋଟେ କହୁଥିଲି ଟିକେ ଆଗରୁ। ଏଇ ଜାଗାରେ ସବୁ ତାକୁ ପ୍ରୋସେସ୍ ମାନେ ଦାରୁକୁ ତିଆରି କରାଯାଏ ନା ଏଇ ଜାଗାରେ। ଆଉ ପାଣି କୋଉଠୁ ଆଣେ? ପାଣି?
ପାଣି ଏଟା ପୁରା
ଏଇ ପାଣିଟା ସେମାନେ ବ୍ୟବହାର ହୁଏ ପାଣିଟା, ମାନେ ଏଇ ନାଳର ପାଣିଟାକୁ ବ୍ୟବହାର କରିକି ଦାରୁଟା ତିଆରି ହୁଏ। ଆଉ ଗଜବ। ଆଉ ଏଇ ପାଣିଟା ସେଇଠୁ ଯୋଉ ଛୋଟ ଛୋଟ ଝରଣା ଅଛି ନା, ଆଉ ଏଇଟା ହେଉଛି ଜାଗାଟା।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଲୋକେସନ୍ ଉପରେ। ଭୟ ବି ଲାଗୁଛି, କାହିଁକି ନା ଯେହେତୁ ମହୁଲି ଦାରୁ କଥା ପଡ଼ିଛି, ସେଥିପାଇଁ ଟିକେ ଭୟ ବି ଲାଗୁଛି। ତଥାପି ଆପଣଙ୍କ ପାଇଁ ଆମେ କଷ୍ଟ କରି ମେହନତ କରି ବନେଇଛୁ। ଆଉ ଏପଟେ ସବୁ କାଠ ପଡ଼ିଛି ଏ
ଏଇଟା ଗୋଟେ ଥିଲା ମୋ ଡ୍ରିମ୍ ଥିଲା ପ୍ରୋଜେକ୍ଟଟା ଗୋଟେ।
ଏଇଟା ଥିଲା ନେତ୍ରା ଭାଇର ଡ୍ରିମ୍ ପ୍ରୋଜେକ୍ଟ। ତ ଫାଇନାଲି ସକ୍ସେସଫୁଲ ହେବା ପାଇଁ ଯାଉଛି।
ବର୍ତ୍ତମାନ ଫାଇନାଲି ଆମର ମାନେ କାମଟା ଆରମ୍ଭ ହେଲାଣି। ଆଉ ମୁଁ ଜଙ୍ଗଲରୁ କାଠି ଖଣ୍ଡେ ଭାଙ୍ଗିଲି। ଆଉ ଏଇ ଜଙ୍ଗଲରେ ମାନେ କ'ଣ କ'ଣ ଜିନିଷ ସବୁ ଅଣା ହେଇଛି ସେ ମହୁଲିଟାକୁ ପ୍ରୋସେସ୍ କରିବା ପାଇଁ, ଆପଣଙ୍କୁ ଦେଖେଇବି ବର୍ତ୍ତମାନ କ'ଣ କ'ଣ ଅଣା ହେଇଛି ଜିନିଷ।
ଏଇଠି ଅଣା ହେଇଛି, ଜାର ଅଣା ହେଇଛି, ତାପରେ ମହୁଲ ଅଣା ହେଇଛି, ଡେକ୍ଚି ଅଣା ହେଇଛି ହେଲା।
ଆଉ ଡେକ୍ଚି ଅଣା ହେଇଛି।
ନିଆଁ ଫିଆଁ ସବୁ ଲଗା ହବ, ଚୁଲିରେ ନିଆଁ ଲଗା ହବ, ବସା ହବ, ପ୍ରୋସେସ୍ ଅଛି ଆଉ ବହୁତ।
ଆଉ ଦେଖନ୍ତୁ, ଏଗୁଡ଼ା ହଉଛି କାଠ ସବୁ, ଏଗୁଡ଼ା ସବୁ କାଠ ସବୁ। ଆଉ କାଠ ପାଖରେ ସବୁ କୁରକୁଟି ବୁଲୁଛି, ଆମକୁ ଦେଖିଲେ କୁରକୁଟି ଲୁଚି ଲୁଚି ପଡ଼ିବ ନହେଲେ।
ଆଗ ଥର ଭିଡ଼ିଓରେ ଡରି ଯାଇଛି।
ଏ ହେଉଛି ମାନେ ଆମର, ଆଉ ଏଗୁଡ଼ା ହେଉଛି ବୋତଲ ଗୁଡ଼ା ଦେଖନ୍ତୁ। ୱାଓ, ଏତେ ବୋତଲ! ମାନେ ପାଖାପାଖି କେତେ ଲିଟର ହବ ଏଟା?
ଏ 2 ଲିଟର କେତେଟା?
2 ଲିଟର କେତେଟା ଅଛି? 5ଟା ମାନେ 15 ଲିଟର, 15 ଲିଟର, 10-12 ଲିଟର ହେବ।
ଅଢ଼େଇ ଲିଟର ଅଛି, 1, 2, 3, 4, ମହୁଲ।
ଆଉ ଏଇଟା ହେଉଛି ମହୁଲଟା।
ଏଟା ମହୁଲ।
ଆଉ ଏଠି ବୋତଲ ଅଛି ନା?
ସେଟା ଜାର।
ସେଟା ଜାର ଅଛି, ମାନେ ପାଖାପାଖି 22 ଲିଟର ସମଥିଙ୍ଗ ଆଜି ହେବ।
ସେଇ ଭଳିଆ।
20-22 ଲିଟର ହେବ। ଆଉ ଏଇଟା ଗୋଟେ ମହୁଲ ଗୋଟେ, ଏଇଟା ଗୋଟେ ଜାର ଗୋଟେ, ଏଇଟା ଗୋଟେ ହାଣ୍ଡି ଅଛି। ଆଉ ବର୍ତ୍ତମାନ ମାନେ ଡେକ୍ଚିକୁ, ବଡ଼ ଡେକ୍ଚିକୁ ତାକୁ ବସା ହେଇଛି ଆଉ ନିଆଁ ତଳେ ଜଳା ହେଲାଣି। ଆଉ ନିଆଁ ହୋ ହୋ ଚାଲିଛି। ଆଉ ଏଇଟା ହେଉଛି ପୁରା ଜଙ୍ଗଲଟା, ପୁରା ଘଞ୍ଚ ଜଙ୍ଗଲ। ଏଇଟା କି ପାଇଁ କଣା ହେଇଛି ଏଇଟା?
ଏଟା କଣା ହେଇଛି, ସେ ଡେକ୍ଚି ଉପରେ ଏମିତି ଢମ୍ପା ହବ ହେଲା।
ଆଚ୍ଛା, ଘୋଡ଼ାଯିବ।
ଦିଆଯିବ। ଆଉ ଏଇଠି ପାଇପ୍ ଗୋଟେ ବାହାରିବ।
ଓ ଆଚ୍ଛା।
ପାଇପ୍ ବାହାରିଲା ପରେ ଆଉ ଗୋଟେ ଅଛି ଆମର ଯୋଉ ଲୋଟା ଅଛି, ତାକୁ ଲଗେଇ ଦିଆହବ, ତାପରେ ବୋତଲ ଲଗା ହବ। ଦେଖିବେ ନାଇଁ କି ବର୍ତ୍ତମାନ।
କିଛି ମହୁଲ ଘରୁ ଆଣନ୍ତି ଆଉ କିଛି ମହୁଲକୁ ଏଇଠି ତାଙ୍କର ପାଗ କରି ରଖାଯାଏ। ଆଉ ଏଇଟା ହେଉଛି ସେ ଚୁଆ, ଯେଉଁଟାକି ବଡ଼ ଚୁଆ ଅଛି, ପୁରା ପାଣି ବାହାରୁଛି। ଏଇ ପାଣିଟାକୁ ଆମର ୟୁଜ୍ କରାଯିବ ଆମର ଦାରୁ ପାଇଁ, ଯେଉଁଟାକି ମହୁଲି ପାଇଁ। ଆଉ ସେମାନେ ସବୁ ମହୁଲ ସବୁ ଆଣୁଛନ୍ତି ବର୍ତ୍ତମାନ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମହୁଲ ଯୋଉଠି ପାଗ ବନା ହେଇଥିଲା ମହୁଲି ପାଇଁ। ଏ ଦେଖନ୍ତୁ, ଏଇଠି କରାହେଇଛି। ଆକୁ ଆମେ କାଢ଼ିକି ବର୍ତ୍ତମାନ ସେ ନିଆଁ ଜଳୁଥିଲା ଯୋଉ ହାଣ୍ଡିରେ ଆମେ ବସେଇବୁ।
ଏଟା ଯୋଉ ଜାଗାରେ ତିଆରି ହେଇଛି, ତାକୁ ପୁରା ମାଟିକୁ ଫାଷ୍ଟ କୁଡ଼ା ହେଇଛି। କୁଡ଼ା ହେଲା ପରେ ଗୋଟେ ବଡ଼ ବାଲ୍ଟି ତା ଭିତରେ ଭରା ହେଇଛି, ପାଣି ଦିଆ ହେଇଛି, ପାଣି ଦିଆକରି ମହୁଲ ଦିଆ ହେଇଛି। ଆଉ ୟାକୁ ଆମର ପାଖାପାଖି 7 ଦିନ 8 ଦିନ ରଖା ହେଇଛି। ତାପରେ ତାର ମେନ୍ ପାଗଟା ହେଇଛି। ପାଗ ହେଇସାରିଲା ପରେ ଆଜି ସେଇ ଡେଟ୍ରେ ପୁଣି ତାକୁ କଢ଼ା ହେବ, ପୁଣି ତାକୁ ମହୁଲି ତିଆରି ହେବ।
କେତେ ବ୍ଲର କରିଦେବେ ହେଲା। ସାଙ୍ଗମାନେ, ଯୋଉଟା ମାଟି ଭିତରେ ଆମେ ଖୋଳିକିରି ଆମେ ଯୋଉଟା ମଉଲ ପାଗ କରିଛୁ, ସେଟା କେବଳ ଯୋଉଟା କି ଆମେ ମାନେ ସେଫ୍ଟିରେ, ଯୋଉଟା କି ମାନେ ସୁରକ୍ଷିତ ରହିବ, ସେଥିପାଇଁ ହିଁ କରାହେଇଛି। ଏହାର ଉପରେ ଯୋଉଟା ଆମର ଅଛି, ତାର କଭର ରହିଛି। କଭର ଉପରେ ତାକୁ ପୁଣି ମାଟି ଦେଇକି ପୋତି ଦେଲା ଭଳିଆ କରାଯାଏ, କାହିଁକି ନା ହାତୀ ପାତି ନହେଲେ ସେ ଆମର ଯୋଉ ଗୋରୁ ଗାଈ ଏସବୁ ଆସିକିରି ନହେଲେ ଖାଇଦେବେ।
ହାତୀ ମାନେ ଖାଇଦେବେ କି ନହେଲେ? ଏତିକି ଜଙ୍ଗଲ ଭିତରୁ ଗୋରୁ ଆସିବେ ସେମାନେ?
ଆସିବେ।
ଓ ଆଚ୍ଛା।
ସେଥିପାଇଁ ସେମାନେ ଖାଇଦେବେ ବୋଲିକି ଆମେ ଏଇ ସିଷ୍ଟମଟା କରିଛନ୍ତି ଆଉ।
ଆଚ୍ଛା, ତାହେଲେ ଏଇଟା ଏ ଢାଙ୍କୁଣୀ ଏଇଟା ହେଉଛି ମାନେ ବସ୍ତାଟାକୁ ତା ଘରେ ଡବଲ ଟ୍ରିପଲ ଢାଙ୍କୁଣୀ ଅଛି ନା, ପୁରା ସେଫ୍ଟିରେ ନା।
ଏଇଠି ଦେଖ।
ବଢ଼ିଆ ବଢ଼ିଆ ବଢ଼ିଆ। ଏମିତି ଯେଉଁ ତିଆରି ହୁଏ ଏଇ ଜାଗା ଗୁଡ଼ା ପୁରା ଗାଁରେ ପ୍ରାୟ ତିଆରି ହୁଏ। ମାନେ ଗାଁରେ ତାକୁ ୟାକୁ କୁହନ୍ତି ଜୁଆ ପକେଇଲୁ, ତାକୁ କୁହାଯାଏ ଜୁଆ। କିନ୍ତୁ ଏଇଟା ଗାଁରେ ପୋଲିସର ଭୟ ଥାଏ, କିନ୍ତୁ ଏଇ ଜାଗାରେ କାହାରି ଭୟ ନାହିଁ, ବିନ୍ଦାସ। ଆଉ ଏଠି ଏଟା ଯେଉଁ ବାସ୍ନାଟା ଅଛି, ପୁରା ଗୋଟେ ଆମ୍ଳିଆ ଟାଇପ୍ର ବାସ୍ନା ହେଉଛି, ପୁରା ଆମ୍ଳିଆ ଟାଇପ୍ର ବାସ୍ନା ଲାଗୁଛି। ସେ ବାସ୍ନାରେ ବି ନିଶା ହେଇଯିବା ମୋତେ ଯାହା ଲାଗୁଛି।
ବର୍ତ୍ତମାନ ମଉଲ ଆସିଲା। ମଉଲ ଆସିଲା ପରେ ଏଇ ଯୋଉ ଆମର ଖଡ଼ିଛୁ ଗାତ ଭିତର ଯୋଉଟା ଆମେ ବାଲ୍ଟି ସେଠି ପକେଇବୁ। ମହୁଲ ଆମେ ଢାଳି ଦେଇଛୁ ବାଲ୍ଟି ଭିତରେ, ପୁଣି ପାଣି ଦିଆହବ। ତାର ସହିତ ଆଉ କ'ଣ ଦିଆହଉଛି ଦେଖିବା, କ'ଣ ସବୁ ରହୁଛି ପ୍ରୋସେସ୍। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ଏଇଟା ହେଉଛି ବର୍ତ୍ତମାନ ପାଣି ଦିଆହେଇଛି। ଆଉ ପାଣି ଦିଆକରି ଛଡ଼ା ହେଇଛି ଆମର 7 ଦିନ ପାଇଁ। 7 ଦିନ ପରେ ପାଗ ବନିବ। ବଡ଼ ବାଲ୍ଟି ଅଛି ଭିତରେ ନା, ମହୁଲ ପାଣି।
ଆଉ ସେପଟେ ଯୋଉଟା ପାଗ ହେଇଥିଲା ସେଇଟାକୁ ମାନେ ବସେଇଛନ୍ତି, ଯୋଉଟା କି ନିଆଁ ଉପରେ ଡେକ୍ଚି ଥିଲା ତାକୁ ବସେଇଛନ୍ତି। ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏପଟେ ଯୋଉଟା ଡେକ୍ଚି ଗରମ ହେଇଛି ତା ଭିତରେ ଆମେ ଢାଳି ଦେଇଛୁ। ଏ ଦେଖନ୍ତୁ, ଆଉ ତଳେ ନିଆଁ ଲଗା ହେଇଛି। ଆଉ ଏପଟେ ସବୁ ଆମର ଯୋଉଟା ବାଲ୍ଟି ଥିଲା ନେଇକି ଆସିଥିଲୁ ମହୁଲ।
ୟାକୁ ଛୁଇଁ ଛୁଇଁଲେ କିଛି ନାହିଁ ତ?
ଆଉ
ଛୁଇଁଲେ କିଛି ଅଛି କି? ଛୁଇଁଲେ ଧରିଲେ?
ଛୁଇଁଲେ କିଛି ନାହିଁ ଯେ। କିଛି ନାହିଁ।
କିଛି ନାହିଁ?
ଛୁଇଁବ ଛୁଇଁବ।
ଦେଖବା।
ଓହୋ, ପୁରା ଲୁଦବୁଦ ଲୁଦବୁଦ ଲାଗୁଛି ସବୁ ପୁରା। ମହୁଲଟା ପୁରା ଅଲରେଡ଼ି ମାନେ 5 ଦିନ 6 ଦିନ ପାଣିରେ ରହିକିରି ପୁରା ଲୁଦବୁଦ ଲାଗୁଛି। ଆଉ ଏଇ ଯେଉଁ ପାଣିଟା ଅଛି, ଏଇ ପାଣିଟା ମାନେ ବାଷ୍ପ ହେବ, ଆଉ ସେଇ ବାଷ୍ପଟା ହିଁ ଆକ୍ଚୁଆଲି ମହୁଲି ତିଆରି ହେବ। ସେଇ ବାଷ୍ପଟା ହିଁ ମହୁଲି। ଏଇ ବାଷ୍ପଟା ପୁରା ହେବ ପୁରାପୁରି। ବର୍ତ୍ତମାନ ସାମଲ ତାକୁ ଫାଇନାଲ୍ ଷ୍ଟେଜ୍କୁ ଆଣିଲାନି, ଆଉ ଧୀରେ ତାକୁ ମାନେ ଏଠି ଘୋଡ଼େଇବ ତାକୁ।
ଏକ୍ସପ୍ରେସ୍ ନା।
ବାସ୍, ଏଇ ଏଟା ତ ଅଛି ନା, ଯୋଉ କଣା ଯୋଉ ଏଇଠି ପାଇପ୍ ଲାଗିବ ଆଉ ତାର ବାଷ୍ପଟା ବାହାରିବ।
ହଁ।
ଆଉ ଏଇଠି ପାଇପ୍ଟା ମିଶିବ, ଏମିତି ଆସିବ ଆଉ ଡାଇରେକ୍ଟ ପାଇପ୍ଟା ମିଶିବ। ଆଉ ଏଇଠି ତାର ମାନେ ଧୀରେ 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 ତା ବାଷ୍ପଟା ଥଣ୍ଡା ହେଇକିରି ଏଇଠି ପାଣି ବାହାରିବ। ଆଉ ଏଇ ଯେଉଁ ପାଣି ଅଛି, ଏଇଠି ପାଣିଟା ମାନେ ସେଇ ଯେଉଁ ଦାରୁଟାକୁ ଥଣ୍ଡା କରିଦେବ। ନହେଲେ ଯେଉଁ ଦାରୁଟା ବାହାରିବ ଏବେ ବର୍ତ୍ତମାନ ବାଷ୍ପ ମାଧ୍ୟମରେ, ସେଇଟା ବହୁତ ଗରମ ଥିବ।
ହଁ। ଏଇ ସାଇଡ୍ ସାଇଡ୍ରେ କଭର ଦିଆହବ, ଯୋଉଟା କି ମାଟି ସହିତ ଆଉ କପଡ଼ା ସହିତ।
ଯେମିତିକି ବାଷ୍ପ ବାହାରି ପାରିବ ନାହିଁ।
ହଁ, ସେଇଭଳିଆ, ଯେମିତିକି ବାହାରକୁ ବାଷ୍ପ ବାହାରିବ ନାହିଁ ସେଇଭଳିଆ। ଆଉ ଯେମିତି ମାନେ ଟୋଟାଲ ସେ ପାଇପ୍ ଭିତରକୁ ହିଁ ଯିବ।
ଆଚ୍ଛା।
ବାଷ୍ପ। ଠିକ୍ ବସେଇଛି ନା, ଆଉ ଟିକେ ଆଡ଼୍ କରିଦେବି ନା।
ଏଇଟା ହେଉଛି ବଡ଼ ପ୍ଲାଷ୍ଟିକ୍ ପାଇପ୍ଟା, ଆଉ ଏଠି କପଡ଼ା ଗୁଡ଼ା ହେଇଛି। କପଡ଼ା କେମିତି ଗୁଡ଼ା ହେଇଛି?
ଟିକେ ତ ଗରମଟା ଟିକେ ଇଏ ହେଇଯିବ।
କମ ହେବ ବୋଲି ନାଇଁ କି?
ହଁ।
ଆଉ ଏଇଟା ସବୁ ତାକୁ ବର୍ତ୍ତମାନ ତାକୁ ସବୁ ତ ବନ୍ଦ ସବୁ, ତାର ଫାଟ ସବୁ ବନ୍ଦ କରାଯିବ ଏବେ ସବୁ।
ଥଣ୍ଡା ହେବ ଟିକେ ଆଉ। ଏହାର ଉପରେ ଗୋଟେ ପଥର ଦିଆହବ।
ୟାର ପଥର ଦିଆଯିବ।
ଯେମିତିକି ଉପରକୁ ଉଠିବ।
ଉଠିବ ନାହିଁ। ଠିକ୍।
ଏ ଦରକାର। ଏଇ ମାଟିଟା ଏଇ କପଡ଼ା ସହିତ ଟିକେ ମିକ୍ସ କରାହବ।
ଘଷା ଯାଉଛି।
ଯେମିତିକି ଯୋଉଟା କି ଘଷା ହବ, ଯେମିତି ଏଇଠି ଲାଗିଲା ମାତ୍ରେ।
ମିକ୍ସ କରାହଉଛି। ହଁ, ଅଠା ବି ଲାଗିବ ଯେମିତି।
ହଁ।
ଆଚ୍ଛା। ଓ, ତାହେଲେ ପୁରା ସେଟ୍ ହେଇଯିବା ଏଟା।
ଆଉ
ଆଉ ହାୱା ଟିକେ ବି ବାହାରି ପାରେନି ବାହାରକୁ। ବର୍ତ୍ତମାନ ଏଇ ପାଇପ୍ଟାର ଜାଗା ଅଛି, ସେଟା ତାକୁ ବନ୍ଦ କରି ନାଇଁ?
Da ini enggak bana ci nana ada ina kana ka.
Ingke mar ocha ingke ina.
Kore.
ଏଇଟାକୁ ବର୍ତ୍ତମାନ ପୁରା ଭଲସେ କଭର୍ କରିଦେଲେ, ଯେମିତିକି ହାୱାଟା ତାର ବାହାରି ପାରିବ ନାହିଁ, ତାର ବାଷ୍ପଟା। ଆଉ ଏଇ ପାଇପ୍ ମାଧ୍ୟମରେ ଆସିଛି ଏଇ ଜାଗାରେ। ଆଉ ଏଇଟାକୁ ପୁରା ଆଉଥରେ କଭର୍ କରିବେ। ଆଉ ସେଇଠି ଗୋଟେ ଜାଗା ଅଛି, ସେଇଠି ବାହାରିବ ସବୁ ଆମର ମହୁଲିଟା, ମାନେ ଥଣ୍ଡା ହେଇକି ବାହାରିବ। ଆଉ ଏଇ ଯେଉଁ ପାଇପ୍ ତିଆରି, ଏଇ ଯେଉଁ ପାଇପ୍ ଅଛି, ଏଇ ପାଇପ୍ଟା ସେଇ ପାଣିଟା ଆସିବ, ଏମିତି ଆସିବ ଆଉ ୟାର ଉପରେ ପଡ଼ିବ, ଯାହାକି ଏଇଟା ଥଣ୍ଡା ହେବ। ଜଲ୍ଦି ଥଣ୍ଡା ହେଲେ ମାନେ ଜିନିଷଟା ଭଲ। ଆଉ ଏଇଟା ପୁରା କୁହାଯାଏ ମାନେ ପୁରା ଗରମ ଗରମ ନିଆଁ ବି ଜଳିଯାଏ ଏଇଟା ମହୁଲିଟା।
ଜଳିଯିବ, ଏଟା ଗରମରେ ଫାଟିଯିବ ନା, ସେଥିପାଇଁ ପାଣି ଦିଆହେଇଛି।
ଏଇଟା ଓ, ଏଇଟା ଗରମରେ ଫାଟିଯିବ। ଆଚ୍ଛା, ସେଥିପାଇଁ ନାଇଁ କି?
ହଁ, ଥଣ୍ଡା ହେବ ସେଥିପାଇଁ।
ସାମଲ, ଜଲ୍ଦି ବେଶୀ ବେଶୀ ନିଆଁ ଦେଲେ ବେଶୀ ଜଲ୍ଦି ହେବା କି କେନ୍ତା?
ନାଇଁ, ଏଟା ମିଡ଼ିୟମରେ ଦେଲେ ଯାଏ। ଯଦି ବେଶୀ ଅଧିକ ଯଦି ନିଆଁ ଦେଇଦେଲେ, ଯୋଉଟା ହ୍ୱାଇଟ୍ ବାହାରିବା କଥା ସେଇ ଜାଗାରେ ମାନେ କ'ଣ କହିବି, କାଦୁଅ ପାଣି ଯେମିତି ଦେଖାଯାଏ ସେଇଭଳିଆ ବାହାରୁଛି।
ଓହୋ, ଆଚ୍ଛା।
ପୁରା ହ୍ୱାଇଟ୍ ଯଦି ବରେଇବେ, ପାଣି ପରେ ଯଦି ବରେଇବେ, ତାହେଲେ ଟିକେ ଲିମିଟ୍ ନିଆଁ ଦିଆହବ।
ଆଚ୍ଛା, ମାନେ ପାଣିକି ଦେଖିବ ଯେନ୍ଟା ଆଉ ଦାରୁ ଦେଖିବ ସେଇଟା ସମାନ ଦେଖାଯିବ।
ସମାନ ଦେଖାଯିବ।
ଯଦି ମିଡ଼ିୟମ୍ ନିଆଁ ଦେବ ଯେ ତାଙ୍କ ଲିମିଟ୍ରେ ନିଆଁ ଦେବ ଯଦି ନାଇଁ? ଆଚ୍ଛା। ସାମଲ, ଏଇ ମହୁଲ ଗୁଡ଼ା ଦାମ କେତେ ସବୁ?
ଏଇ ମହୁଲର ରେଟ୍ ଅଛି କିଲୋ ପ୍ରତି 70 ଟଙ୍କା।
କେତେ କେତେ କିଲୋ ଅଛି ଏଠି?
ଏଇ ବ୍ୟାଗରେ 10 କେଜି ଅଛି। 10 କେଜିରେ ମହୁଲି ବାହାରିବ ଆମର ଯୋଉଟା କି ବିୟର ବୋତଲରେ 12 ବୋତଲ 13 ବୋତଲ ବାହାରିବ। ତ ତାର ରେଟ୍ ହିସାବରେ ଯଦି ଆମେ ହିସାବ କରିଦେବା, ଗୋଟେ ବୋତଲରେ 100 ଟଙ୍କା। ଏଇ 1200 1300 ଟଙ୍କା ହେଉଛି ଆଉ।
ମାନେ 700 ଟଙ୍କା ଫସେଇବ, ଟଙ୍କା 1300 ପାଇବ।
ପାଇବ।
ହେ, ଟଙ୍କା କେତେ ପାଇଲ? 600 ଟଙ୍କା ପାଇଲ।
600 ଟଙ୍କା ପାଇବେ ଆଉ।
ଇଏ, ଆଚ୍ଛା।
କ'ଣ କରିବା ତ, ପେଟ ପେଟାଣ କଥା ନା।
ହଁ।
ବର୍ତ୍ତମାନ ମହୁଲି ବାହାରି ଗଲାଣି, ଦେଖନ୍ତୁ। ଏଇଠି ପ୍ଲାଷ୍ଟିକ ବୋତଲ ଦେଇ ଦେଇଛନ୍ତି କାଚ ବୋତଲ ଜାଗାରେ। ଟିକେ ଟିକେ ଦେଖାଯାଉଛି।
ଆଉ ଗୋଟେ ତ ବହୁତ ବାଷ୍ପ ହେଉଛି ନା?
ହଁ।
ଦେଖ, ଇଏ ଜାଗାରେ ବାଷ୍ପ ବି ହେଉଛି ପୁରା।
ଏଇ ଜାଗାରେ ବାଷ୍ପ ହେଉଛି ଟିକେ।
ଥଣ୍ଡା ଲାଗୁଛି, ଆଉ ଏଇଟା ଥଣ୍ଡା ଲାଗୁଛି, କିନ୍ତୁ ଏ ମହୁଲଟା ଟିକେ ଗରମ ଗରମ ଲାଗୁଛି। ଓ, ଏଇଟା ବୋତଲଟା ଗରମ ଲାଗୁଛି, ଏଇଟା ବୋତଲଟା।
ହଁ।
ତତୁଛି ବୋତଲଟା, ଚଟ ଚଟ କରୁଛି।
ଚେଞ୍ଜ କରିଦେବା।
ହଁ, ଚେକ୍ କର।
ଚେଞ୍ଜ କରିବି।
ହୁଁ।
Marang teh aling le.
ଓ ହୋ ହୋ ହୋ, ତାହେଲେ ଗୋଟେ ଦାରୁ ହେଲା ନା, ଗୋଟେ ବୋତଲ ହେଇଛି ତାହେଲେ।
ଦେଖ, ପଡ଼ିଯା।
ଚଟ୍ କରୁଛି ପୁରା, ତତଲା ପାଣିଟା ଦିଶୁଛି ପୁରାପୁରି। ହଁ, ୱାଓ। ହଇ, ଏବେ ଯୋଉ ଦାରୁଟା ବାହାରିଲା ଏଇଟା ହେଉଛି ପୁରା ପିଓର, ମାନେ ଯୋଉଟା ଫାଷ୍ଟ ନାଇଁ।
ମୁଁ କେ ନାଇଁ ଭିଡ଼ିଓ କରବ ନେ ଡାଡ଼ ନେ ଦୁଲେ ନେ ଦୁଲ ତମନେ ଦାଦା ମାରେ।
ନାଇଁ ଦେଖେଇବା।
ଏବେ ଯୋଉଟା ବାହାରିଲା ପୁରା ଫାଷ୍ଟ କରି ସେଇଟା ହେଉଛି ପିଓର, ମାନେ ଏଇଟା ହେଉଛି ପୁରା ଖାଣ୍ଟି ଦାରୁ।
ପୁରା ଖାଣ୍ଟି ପିଓର।
ଆଉ ପ୍ଲସ୍ ଏଇଟା ପିଇବ ମାନେ ସେ ରମ୍ ହ୍ୱିସ୍କି ସେଠି ବ୍ଲାକ୍ ଡଗ୍ କି ଆମର ଅଛି ଯେଉଁ ଓଲ୍ଡ ମଙ୍କ୍ ସବୁ ଫେଲ୍, ସବୁ ଫେଲ୍।
ଫେଲ୍ ମାରିଦେବ। ପକାଇ ପକାଇ ଦେଲେ ଆମର ମନ ଦୁଃଖ କରିବ ନାଇଁ।
ଭଲ ହେଇଯିବ।
ଦୁଇଟା ଯାକ ଜାରରେ ମିଶେଇକି ଢଳା ହଉଛି।
ସାଙ୍ଗେ ସାଙ୍ଗେ ଆଉ ଗୋଟେ ବୋତଲ ହେଇଗଲା। ଏଇଟା ହେଉଛି ପିଓର ଦାରୁ।
ଆଉ ଗୋଟେ ଭର୍ତ୍ତି କରାହେଇଛି ଏଇ ଜାରରେ।
ହଁ,
ଏ ଦୁଇଟା ହେଲା ପୁରା ପିଓର।
ଆଚ୍ଛା,
ଆକୁ ପିଇଲେ ସାଙ୍ଗେ ସାଙ୍ଗେ କଲଜା ପଡ଼ିଯିବ।
ହଁ, ଏତେ ରାଗ।
ହଁ, ସେଥିପାଇଁ ତାକୁ କ'ଣ କରିବେ, ପାଣି ସହିତ ମିକ୍ସ କରି ପିଇବେ, ଯେମିତିକି ଆମର ଯୋଉ ବିଦେଶୀ ମଦ ଭଳିଆ।
ଓହୋ, ଆଚ୍ଛା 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 ଆଚ୍ଛା। ଆଉ କିନ୍ତୁ ଭାଇନା ଗରମ ଅଛି।
ଏଇଟା ଗୋଟେ ବାହାରିଗଲାଣି, ଫୁଲ ହେଇଗଲାଣି।
ହଁ ହଁ ହଁ,
ଆକୁ ଚେଞ୍ଜ କରିକି ଏଇଟା ଦେଇଦେଲେ।
ଗୋଟେ କାଠ ଦେମା। ଏଠି ଯେଉଁ ଅଛି ଆମର 5ଟା ଗୋଟି, ଏଇ 5ଟା ଗୋଟି, ଏଇଟା ହେଉଛି ହିସାବ କି ବର୍ତ୍ତମାନ ସୁଦ୍ଧା ଆମର 5 ବୋତଲ ଏଠି ବାହାରିଲାଣି, ଆମର ଏଇଠି ବାହାରିଲାଣି।
ଏୟାର ପରେ ପାଣି ମିଶା ହବ।
ସେଇଠୁ ପାଣି ମିଶାଯିବ ନା?
ହଁ, ସେଇଠୁ ମିଶା ହବ। ହାଫ ବୋତଲ ପାଣି, ତାରପରେ ଦାରୁ।
ହାଫ ବୋତଲ ଦାରୁ।
ଏଠି ମିଶା ହେଇଛି କି ନାଇଁ? ନାଇଁ, ଏଇଟା ପୁରା ପିଓର ଦାରୁଟା।
ହୁଁ ହୁଁ
ଟିକେ ଢାଳି ଦେବା, ବେଶୀ ହେଇଗଲା।
ଏବେ ସେଇ ପାଣିଟାକୁ ଡାଇରେକ୍ଟ ଆସିକିରି ଏଇଠି ମିଶାଯିବ। ଡାଇରେକ୍ଟ ମିଶିଲା ପରେ ପୁରା ନର୍ମାଲ ଦାରୁଟା ହେବ ନା।
ୟେସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମହୁଲି ତିଆରି ଶେଷ କରିବୁ। ଏବେ ବର୍ତ୍ତମାନ ଟେଷ୍ଟ କରିବା, ଯେଉଁଟାକି ଆଉ କେତେ ବୋତଲରେ ମହୁଲି ସରିବ ସେଇଟା ଟେଷ୍ଟ କରିବା। ଏଇଠି ଆମର ନିଆଁରେ ହିଁ ଜଳେଇଲା ପରେ ଜଣା ପଡ଼ିଯିବ। ଦାରୁଟାକୁ ଆଣିକି ନିଆଁରେ ପକେଇଦେଲେ ଜଣା ପଡ଼ିବ ଆଉ କେତେ ବୋତଲ ଏଇ ହାଣ୍ଡିରୁ ବାହାରିବ। ୱାଓ, ଆଉ କେତେ ବୋତଲ ବାହାରିବ? ଆଉ ଗୋଟେ ବାହାରିବ ନା? ସାଙ୍ଗମାନେ, ସେମାନେ କହୁଥିଲେ ଆଉ ଗୋଟେ ବୋତଲ ବାହାରିବ। ଗୋଟେ ବୋତଲ ବାହାରିଲା ପରେ ଆଉ ତାକୁ ଉଲେଇ ଦେବେ। ଉଲେଇଲା ପରେ ପୁଣି ଆଉ ଥରେ ବସେଇବେ। ନୂଆ ପ୍ରୋସେସ୍ ଯେମିତି ହେଲା ସେହିପରି ଆଉ ଥରେ ହିଁ ବନେଇବେ।
ବର୍ତ୍ତମାନ ଆମର କାମ ଚାଲିଛି ପୁରା ଜୋରଦାରରେ। ଆଉ ବର୍ତ୍ତମାନ ସାନ ବାବୁ, ଏଟା ଆମେ କ'ଣ କରିବା ବର୍ତ୍ତମାନ?
ମିକ୍ସ କରିବା।
ମିକ୍ସ କରିବା। କ'ଣ କ'ଣ ମିକ୍ସ କରିବା?
ମାନେ ଏଠି ନର୍ମାଲ ଆଉ ହାର୍ଡ ସବୁ ଏକାଠି ମିଶିବ।
କୋଉଟା ହାର୍ଡ଼ ଅଛି? ହାର୍ଡ଼ଟା କୋଉଟା?
ଯୋଉଟା
ଏଇଟା ହାର୍ଡ଼ଟା।
ବୋତଲରେ ଏଇଟା।
ଓହୋ, ଏଇଟା ହେଉଛି ପିଓର ଦାରୁଟା, ପୁରା ହାର୍ଡ଼ ଅଛି ଏଇଟା ନାଇଁ?
ହୁଁ।
ୱାଓ,
ତାକୁ ଆମେ ସବୁ ଜାଗାରେ ଗୋଟେ ଜାଗାରେ ମିକ୍ସ କରିବା।
ଗୋଟେ କରିବାକୁ ପଡ଼ିବ, ମିକ୍ସ କରିବା। ହେଲେ ଆଗରୁ କି ପାଇଁ ମିକ୍ସ ନାଇଁ କଲେ? ମିକ୍ସ କରୁଛ?
ନା, ହେଲେ ଠିକ୍ ସେ ମିକ୍ସ ହେବ ନାହିଁ।
ଓହୋ, ଗରମ ଗରମ ମିକ୍ସ ନାଇଁ ହୁଏ, ଜାଣି ହେବନି। ପୁଷ୍ପାରାଜ ଝୁକେଗା ନାଇଁ ସାଲା। ପୁଷ୍ପାରାଜ ବି ଲଗେଇ ଜାଗାଟା ନାଇଁ, ଜଙ୍ଗଲଟା।
ଏଇ ଜାରରେ 5 କିଲୋ ଲେଖା, 5 ଲିଟର, 5 କିଲୋ କହୁଛି।
ଏଇଟା 5 ଲିଟର ଦେଶୀ ଦାରୁ।
ନାନୀ, କେତେ ବୋତଲ ବାହାରିଲା? ତାରୁ ଏଇଠି ମିକ୍ସ ହେବ। ପୁଣି ଆଉ ଥରେ ନିଆଁରେ ପକେଇକି ଦେଖିବା।
ଓ ବଢ଼ିଆ ବଢ଼ିଆ।
ସବୁ ମିକ୍ସ କରିସାରିଲା ପରେ।
ହୁଁ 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 ହୁଁ
ମିଶେଇ ଦେଲୁ ଝାଡ଼ା ବନ୍ଦ ରହିବ ଏକାଥରେ। ଥରେ ପିଇ ଦେଇଥିଲି, ଝାଡ଼ା ହେଇଥିଲା ମତେ। ପିଓର ଦାରୁ ପୁରା ହାଫ ଗ୍ଲାସ ମାରିଦେଲି, ଏକାଥରେ ଝାଡ଼ା ବନ୍ଦ।
ଝାଡ଼ା ବି ବନ୍ଦ ହେବ।
ହେଲା, ଔଷଧ ଗୁଣ ବି ଅଛି ଏହାର।
ନେ।
ଠିକ ଅଛି ନା, ଆଉ ଟିକେ ମିଶିବ ଥାକ।
ହଁ, ଦେଖନ୍ତୁ, ଏଇଠି ତାକୁ ପୁରା ଘୋଡ଼ା ହେଇଛି, ଯେଉଁଟାକି ଆମର ପାଗ ଯେଉଁଟା ହେବ, ଏଇ ମାଟି ତଳେ ଘୋଡ଼ା ହେଇଛି, ଏ ମାଟି ତଳେ ଘୋଡ଼ା ହେଇଛି। ତାକୁ ଏମିତି ଘୋଡ଼ା ହେଇଛି, ଲୋକମାନେ ଜାଣିପାରିବେ ନାହିଁ। ବର୍ତ୍ତମାନ ଆମେ ଦେଶୀ ଦାରୁ ଟିକେ ଟେଷ୍ଟ କରିବୁ। ଆଉ ସାମଲ ତା ପାଇଁ ଆମର ଚଉତି କରୁଛି।
ଦେଶୀ ଯୁଗାଡ଼।
ଦେଶୀ ଚଉତି କରୁଛି।
ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼। ଆଉ ହାଲକା ହାଲକା ଟିକେ ପିଇମା ଆମେ, ଦେଖମା କେନ୍ତା ଲାଗୁଛି ଇଏ।
ମୁଁ ତ ଆଗରୁ ପିଇଛି ସାନ ବେଳେ, ବଡ଼ ହେଲା ପରେ ପିଇଦେବା ଟିକେ।
ହଁ, ହେଲେ ୟାର ପିଇଲେ ମାନେ କ'ଣ କ'ଣ ଲାଭ ହୁଏ ଦେହ ପାଇଁ?
ଦେଖ, ଯଦି ତରଳ ଝାଡ଼ା ହଉଥିବ ନା, ପାଣିଆ ଭଳିଆ ଝାଡ଼ା ହଉଥିବ, ଟିକେ ପିଓର।
ଏତିକି?
ହଁ।
200 ml।
200 ml ଏମିତି ଖାଲି ପିଇଦେବ, ଏକାଥରେ ଝାଡ଼ା ବନ୍ଦ।
ଝାଡ଼ା ବନ୍ଦ। ଆଉ କ'ଣ ଲାଭ ହୁଏ?
ଆଉ ତ କିଛି ନାହିଁ। ଆଉ ଯଦି କାମ କରି ଆସୁଥିବ, ଥକି ଯାଉଛ ହେଲା, ତାପରେ ଟିକେ ମାରିଦେଲା ପରେ ହଁ, ପିଓର ମାନେ।
ଥକା ମେଟା ଯାଉଛି। ଆଉ ବେଶୀ ପିଇଲେ ଲୋକ ମରିଯିବ କି ନାହିଁ?
ବେଶୀ ପିଇଲେ କ'ଣ କି, ଏଟା ହେଉଛି ସବୁ ଜିନିଷରେ ବେଶୀ ଖାଇଲେ କି ପିଇଲେ ଭଲ ନାହିଁ।
ତମେ କ'ଣ ଚାହୁଁଛ, ଲୋକମାନେ ମଦ ପିଅନ୍ତୁ?
ନାଇଁ, ସେମିତି କିଛି ନାହିଁ। ମଦ ପିଇବା କଥା ହେଲେ ଲିମିଟ୍ ଅନୁଯାୟୀ ପିଅ। ଯିଏ ପିଇବା କଥା ପିଅନ୍ତୁ, କିଛି ମନା ନାହିଁ।
ଆଉ ମୁଇଁ ଥରେ ମାନେ ମୋର ପେଟଟା ସଫା ନାଇଁ ହେଉଥିଲା, ମାନେ ଘୁଡ଼ଘାଡ଼ ଘାଡ଼ୁ କରୁଥିଲା। ଭୋଜି ପତ୍ର ଖାଇଥିଲି, ଆଉ ଖାଇକିରି ଲାଷ୍ଟରେ ପେଟ ଝାଡ଼ା କ୍ଲିଅର୍ ଭଲ ହେଲା ନାହିଁ। ଏତିକି ଦାରୁ ପିଇଥିଲି, ପୁରା ପେଟ କ୍ଲିଅର୍ ହେଇଗଲା ଆର ଦିନ ସକାଳେ। ମାନେ ଟିକେ ମେଡ଼ିସିନ ଟାଇପ୍ର ତାକୁ ୟୁଜ୍ କଲେ ବହୁତ ଭଲ, ଆଉ ଯଦି ମଦୁଆ ପରି ପିଇଲେ ବହୁତ ଖରାପ। ଆମେ ଚାହୁଁନେ କି ଆପଣମାନେ ମଦୁଆ ପରି ପିଅନ୍ତୁ। ପୂଜା ପାଠ ଲାଗୁଛି ଲାଗୁ, କିନ୍ତୁ ଆମେ ଟିକେ ମେଡ଼ିସିନ ପରି ବର୍ତ୍ତମାନ ଆମେ ଟିକେ ପିଇବି ବର୍ତ୍ତମାନ ବହୁତ ଦିନ ବାଦ। ଏଟା ହେଉଛି ପୁରା ଦେଶୀ ମହୁଲିଟା। ୟାକୁ ଟିକେ ଖାଲି ପକେଇଦେବା ଏମିତି। ଆପଣଙ୍କୁ ଯଦି ପାଣି ପରି ବିଶ୍ୱାସ ଅଛି, ମୁଁ ଖାଲି ଟିପେ ପକେଇଦିଏ। ଲାଇଭ୍ ଦେଖନ୍ତୁ, ଆସ ଦେଖବା, ଖାଲି ଟିକେ କରା ଲୋକମାନେ ଭାବୁଥିବେ ପାଣିଟା।
ପାଖରୁ ଢାଡ଼, ପାଖରୁ ଢାଡ଼।
ଓ ଦେଖ, ପୁରା ଲାଗୁଛି। ଲୋକମାନେ କହୁଥିବେ ପାଣିଟା ବୋଲୁଥିବେ, ମାନେ ପାଣି ପିଇଲେ ବୋଲୁଥିବେ, କିନ୍ତୁ ଏଟାକୁ ଟିକେ ଏତିକି ହେଲା, ବେଶୀ ନା, ଏତିକି।
ପକେଇଦେଲୁ କି? ପକେଇଦେଲୁ କି?
ମଣିଷ ଏତେ ଗରମ ପି ନାଇଁ ହୁଏ।
ଗରମ ହେଇଛି।
ହେଲେ ପୁରା ଝଡ଼ିଗଲା ପୁରା ପୁରି।
ପାଣି ଟିକେ ହେଲେ।
ହଉ, ଆଉ ସାମଲ ଦେଖ, ଏଇଟା କଞ୍ଚା ପାଣିଟା ଏଟା।
ଟିକେ କଞ୍ଚା ପାଣିଟା ପିଇଦେବା।
କଞ୍ଚା ପାଣି ପିଇଦେବ। ମୋତେ ଫାଷ୍ଟ କହିତେ ନା କଞ୍ଚା ପାଣିଟା।
ଗଲେ ଫେର ଅସୁବିଧା।
ମୋତେ କେବେ କହିତେ ନା କଞ୍ଚା ପାଣି ପିଇବା ପାଇଁ। ମୁଇଁ ଖାଲିଟାରେ ପୁରା ମେନ୍ଟା ପିଇଦେଲି ପୁରାପୁରି।
ପୁରା।
ୱାଓ, ରେଡ଼ି ସାମଲ?
ହଁ, ରେଡ଼ି।
ମୁଇଁ ତ ପିଇ ନାଇଁ ପାରିଲି।
ଅଳ୍ପ ନେବା।
ନିଅ।
ଏତିକି।
ଇଏ ହେ, ମୁଇଁ ତ ଅଧିକା ନେଇଥିଲି।
ମୁଁ ପାରିବି ନାହିଁ ନା।
ହଁ ବା, ଏତିକି। ଏତିକି।
କାଇଁ ବେକାର ପକେଇଦେବା ତାଙ୍କର।
ବାସ୍ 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 ବାସ୍, ଚଲୋ।
ଭୟ ଲାଗୁଛି। ଏତେ କଡ଼ା ଅଛି ସାଙ୍ଗମାନେ, ଦେଖନ୍ତୁ। ଟିକେ ଏମିତି ମୁଁ ଜଷ୍ଟ ପିଇଲି, କ'ଣ ଲାଷ୍ଟ ପିତା ପିତା ବଢ଼ିଆ ଲାଗିଲା।
ମାର ଆଉ
ପାଣି କାଇଁ, ପାଣି କାଇଁ?
ଏଇଟା ହେଉଛି ପିଓର ପୁରା ମାଲ, ପୁରା ଦେଶୀ ମାଲ ଏଇଟା ପୁରାପୁରି। ଆଉ ମୁଇଁ ଫାଷ୍ଟ ଥର ପିଇଦେଲି, ମୋର କଲଜା ଆଡ଼େ ପୁରା ଚଟ୍ କଲା ପୁରାପୁରି, ମାନେ ଛାତି ଭିତରଟା।
ଏଇଟା ହେଲା ଆମର ଯୋଉଟା କି ମଉଲିର ଲାଷ୍ଟ ଅଂଶଟା, ମଉଲଟା ତା କାମ ଶେଷ ହେଲା, ମାନେ ଯୋଉଟାକି ମଉଲି ବନା ଶେଷ ହେଲା, ତ ତାକୁ ଫିଙ୍ଗି ଦିଆହେଲା।
ଏଇଟା ଗୋରୁ ବି ଖାଆନ୍ତି ବୋଧେ ଏଗୁଡ଼ା?
ଆଉ ଗୋରୁ ଖାଇବେ, ଏଗା ସବୁ ଖାଇ ଦେଇଛନ୍ତି। ଆଉ ସାଇଡ୍ ସାଇଡ୍ ଯେତେ ଥିଲା ଗୁଡ଼ା।
ହୁଁ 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 ଏବେ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୁରାପୁରି। ତାକୁ ଏବେ ଖୋଲା ଖୋଲି ଚାଲିଛି ସବୁ। ଆଉ ଏଇଟା ସଲା ଫାଇନାଲ୍ ନା ଏବେ?
ଫାଇନାଲ ଉଲା ଯିବ ଆକୁ।
ଏବେ ଖୋଲି ଖୋଲା ତାକୁ ପୁଣି ଧୋଇ ଧାଇ ରଖାଯିବ ପୁଣି।
ରଖାଯିବ। ଦାରୁ ଲେଖା ନାହିଁ।
ହେଦେଲ ସାଙ୍ଗା ଦାନିକା ଦାରୁ ଲେଖା ନାଇଁ ତାଇ ହେଦେଲ କିଛି ନା।
ବର୍ତ୍ତମାନ ସବୁ ରେଡ଼ି ସରିଲାଣି। ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁ ବ୍ୟବହାର ହେଉଥିଲା, ହାଣ୍ଡି ହେଲା, ସେ ଛୋଟ ଟାଇପ୍ର ଲୋଟା ହେଲା, ପାଇପ୍ ହେଲା, ବଡ଼ ଡେକ୍ଚି ହେଲା, ତାକୁ ଏଇ ଜଙ୍ଗଲରୁ ପୁଣି 500 ମିଟର ଭିତରକୁ ତାକୁ ପୁଣି ଲୁଚାଯିବ ଫ୍ୟୁଚର୍ କାମ ପାଇଁ। ଆଉ ଏଇ ପ୍ରୋସେସଟା ବାର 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 ଚାଲେ ସବୁ ଏଇ ଜାଗାରେ। ଏଇ ଜାଗାରେ ଜଙ୍ଗଲରୁ କାଠ କାଟି ସେମାନେ ତାକୁ ପୁରା ଗୋଟେ ଜାଗାରେ ଗ୍ୟାଦରିଂ କରୁଛନ୍ତି। ଦେଖନ୍ତୁ, ତାକୁ ଗୋଟେ ଜାଗାରେ ଠୁଳ କରୁଛନ୍ତି। ଏଇ କାଠଟାକୁ ପୁଣି ସେମାନେ ମାନେ ମହୁଲି ତିଆରିରେ ସେମାନେ ବ୍ୟବହାର କରିବେ। ଆଉ ଏମିତିକିରି ପୁରା ଜଙ୍ଗଲ ଭିତରେ ସବୁ କାମ ଚାଲିଛି ଏଠି। ୱାନ୍ ଟାଇପ୍ ଅଫ୍ ଗୋଟେ ଡାଇଲଗ୍ ହେଲା, ପେଟ ପୋଷ ନାହିଁ ଦୋଷ, ସେଇ ଟାଇପ୍ର ଚାଲିଛି।
ଆଜି ମୁଁ ମୋ ମା ସାଙ୍ଗରେ ଦାରୁ ବନେଇ ଆସିଥିଲି। ଆମ ଘରେ ପଇସା ବି ନାଇଁନି, ଚାଉଳ ପତ୍ର ବି ନାଇଁନି, ସେଇ ପାଇଁ ଦାରୁ ବନେଇ ଆସିଥିଲି। ଆମ ଘରେ ରାସନ କାର୍ଡ଼ ନାଇଁନି, ସେଇ ପାଇଁ ମୋତେ ପଇସା ଦରକାର। ସେଇ ପାଇଁ ମୁଁ ମଦ ବନେଇକି ପଇସା ଯୋଗାଡ଼ କରୁଛି। ଆମ ଘରେ ରାସନ କାର୍ଡ଼ ନାଇଁନି, ସେଇ ପାଇଁ ଜାତି ସାର୍ଟିଫିକେଟ୍ ବନେଇ ପାରୁନି। ସେଥିପାଇଁ ମୁଁ ହଷ୍ଟେଲରେ ରହିପାରୁନି, ଯିବା ଆସିବା କରୁଛି। ମୁଁ ପାଠ ପଢ଼ିବାକୁ ଯିବି, ମୁଁ ଭଲ ପଢ଼ିବାକୁ ଚାହୁଁଛି।
ସାଙ୍ଗମାନେ, ସବୁଠାରୁ ହସ କଥା ହେଲା, ମୁଁ ବି ଦିନେ ଏଇ ଜାଗାରେ ଥିଲି, ଯେଉଁଟାକି ମଦ ବିକ୍ରି କରୁଥିଲି। ଆଉ ମା' ମୋତେ ହାଣ୍ଡିଆ ବିକ୍ରି କରିକିରି ପଇସା ଦେଉଥିଲା। ତାପରେ ମୁଁ ସ୍କୁଲକୁ ଆସେ, ସ୍କୁଲରୁ ଆସିକି ମାନେ ଦଶମ କ୍ଲାସ୍ ତକ ପଢ଼ିଲି। ଆଉ କଲେଜ ଫଲେଜ ମୁଁ ଯାଇନାହିଁ, ପଇସା ଯେହେତୁ ଅଭାବ।
ବର୍ତ୍ତମାନ ଏଇ ଜାଗାରେ ଆମର ଯେଉଁଠି ମହୁଲି ବନା ସରିଲା ଅଲରେଡ଼ି। ଆଉ ଆପଣମାନେ ଜାଣିଲେ ତାଙ୍କର ସବୁ କାହାଣୀ, ସେମାନେ ସବୁ କହିଲେ। ଆଉ ବର୍ତ୍ତମାନ ସବୁ ମହୁଲିକୁ ଧରିକି ସବୁ ଚାଲିଛନ୍ତି। ଏଇଟାକୁ ସବୁ ଗାଁରେ ରଖିବେ। ଆଉ ଯେଉଁ ଜାଗାରେ ଯେଉଁ ଜିନିଷ ସବୁ ବ୍ୟବହାର ହେଉଥିଲା, ସବୁ ଜଙ୍ଗଲରେ ଲୁଚା ହେଇଛି ତାକୁ। ଆଉ ଆମେ ବର୍ତ୍ତମାନ ଫେରୁ ଜଙ୍ଗଲରେ ଫେରୁଛୁ। ଆମକୁ ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଲା। ଆଉ ଆମେ ଜଙ୍ଗଲରେ ଥିଲୁ ଆଜି, କେବଳ ସିଙ୍ଗଡ଼ା ବରା ଖାଇକରି ଜୀବନ ବଞ୍ଚେଇଛୁ ଆଜି। ଆଉ ଏ ହେଉଛି କଥା। ଆଉ ଆଗକୁ ଦେଖେଇ ହେବ ନାହିଁ ସେମାନେ କେଉଁ ଜାଗାରେ ରହୁଛନ୍ତି, ଯେହେତୁ ତାଙ୍କର ପେଟ ପାଟଣା କଥା। ତାହେଲେ ସେମାନେ ଆଜି ପ୍ରାୟ କେତେ ଟଙ୍କାର ମହୁଲି ମାନେ ତିଆରି କଲେ? ଟଙ୍କା 1300ର?
ହଁ, ଟଙ୍କା 1300 ଲାଭ ଆଉ।
1300 ଲାଭ ହେଲେ 1300 ଟଙ୍କା ସେମାନେ କେବେ ବିକି ସାରିବେ ତାକୁ?
2-3 ଦିନ ଲାଗିବ।
2-3 ଦିନ ଲାଗିବ ବିକିବା ପାଇଁ।
ହଁ।
ଆଉ ମେନ୍ କଥା ହେଉଛି, ତାଙ୍କୁ ମାନେ ପୁଲିସର ଭୟ ଦେଖିଲେ ସେ ବିକିବେ ପୁଣି ନାହିଁ?
ସେମିତି ଧରିଲେ 4 ଦିନ ଧରିଲେ।
4 ଦିନ ବିକିବା ପାଇଁ ପଡ଼ିବ। ଆଉ କାଣା ବୋଲୁଥିଲି, ଏଇ ଯେଉଁ ଥରେ ବାନ୍ଧି ନେଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଥାନାରେ, ପୋଲିସ କୋର୍ଟରେ?
ଥରେ ଯଦି ବାନ୍ଧି ନେଲେ ଯେମିତି ହେଲେ ବି 30,000।
30,000 ଖର୍ଚ୍ଚ ହବ।
ଆଉ ବେଲ୍ ଫେଲ୍ ଇଏ ସିଏ।
ବାଚ୍ଛା, ୱାଓ, ତାହେଲେ ସେମାନେ ଜୀବନକୁ ବାଜି ଲଗେଇକିରି ତାଙ୍କର ସବୁ କାମ କରୁଛନ୍ତି।
ହଁ।
ଆଚ୍ଛା। ଆମେ ସାମଲ ସାଙ୍ଗେ ଯାଉଥିଲୁ, ଫେରୁଥିଲୁ। ଆଉ ଏଇଟା ଜଙ୍ଗଲଟା ଦେଖନ୍ତୁ। ଏଇଟା କିଛି ଜଙ୍ଗଲ ନୁହେଁ, ଏଇଟା ହେଉଛି ଗୋଟେ ପୁରୁଣା ମାଇନ୍ସଟା। ଏଇଟା ବହୁତ ଦିନର ମାଇନ୍ସଟା। ହାଇ ତଳେ ଚେକ୍ ଡ୍ୟାମ୍ ଅଛି ଗୋଟେ। ଆଉ ଏଇଟା ହେଉଛି ବହୁତ ଦିନର ମାଇନ୍ସଟା ଏଇଟା, ଯାହାକି ପାଖାପାଖି 40-50 ବର୍ଷ ମାଇନ୍ସ ନା। ଆଉ ଆମେ ଦେଖିଲୁ, ଦେଖନ୍ତୁ, ଏଇଟା ହେଉଛି ମାଙ୍ଗାନିଜ ପଥର। ଏଠି ବର୍ତ୍ତମାନ ଅଛି ମାଙ୍ଗାନିଜ ପଥର। ଦେଖନ୍ତୁ, ଏଇଟା ମାଙ୍ଗାନିଜ ପଥର। ୱାଓ, ଏଇଟା ପିଓର ମାଙ୍ଗାନିଜ ପଥରଟା। ବାପରେ, 5 କେଜି ଭାରି। ଓ, ଓଟା 10 କେଜି ଭାରି ଅଛି। ଏଇଟା ପିଓର ମାଙ୍ଗାନିଜ ପଥର। ସାମଲ, କେତେ ଟଙ୍କା ହବ ଏଇଟା ପାଖାପାଖି?
ଧରିନିଅ 1 ଟନରେ ଆମକୁ ଦଉଛନ୍ତି, ମାନେ ଯୋଉ ଗାଡ଼ି ମାଲିକ ମାନଙ୍କୁ ଦଉଛନ୍ତି କେତେ, 1500।
1500।
ସେମାନେ ବିକ୍ରି କରୁଥିବେ କେତେ, ମିନିମମ୍ 7000 କେତେ।
7000।
ହେଲା, 7000। ଯଦି ଏଇଠି ଯଦି ଆମର 7 ଟନ୍ ବି ବାହାରିଲା, 7 ସତା
49।
49,000।
ମାନେ ଏଇଟା ପାଖାପାଖି ଆମର 49,000 ବୋଲି ସାମଲ କହୁଛି, ଯେତିକି ମାଲ ଗଦା ହେଇଛି। ଯଦି ତାକୁ 10,000 ବି କାଟିଦିଅ, ଧର 9,000 ବି 9,000 ବି 9,000 ବି କାଟିଦିଅ, ଟଙ୍କା 40,000 ନିହାତି ପାଖ, 35-40 ହଜାର ନିହାତି ଅଛି ମାଲ ଅଛି ଏଠି।
ହଁ ତ। 30,000।
ଏତିକି ମାଲ 35-40 ହଜାର, ୟାକୁ ଗାୟବ କରିଦେବା।
ଗାୟବ କରିଦେବା, ପୁଲିସ ନାଇଁ ନେବେ।
ଏତିକି ମାଲ ହେଉଛି 45 ପାଖାପାଖି ଖାଲି ଅଛି ମାନେ ମାଲ। ଆମେ ହେତିକିରେ ଆଉ ଗୋଟେ ଆମର କ୍ୟାମେରା ଆଣି ପକେଇମୁ। ଆଉ ୟାକୁ ଦିନକ 10 10ଟା କରିକି 15 15 କରି ବୋହିକିରି ଗାୟବ କରିଦେଲେ ହେବା। ଆଉ ଦାରୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।
ଜୟ।